ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓକୁ। ତ ମୁଁ ତ କେବେଠୁ ଭାବିଥିଲି ଲଙ୍ଗ୍ ଭିଡ଼ିଓ କରିବା ପାଇଁ, ବାକି ଯେହେତୁ ମୋର ଏବେ ବହୁତ କମ୍ ଫଲୋଅର୍ସ ଅଛନ୍ତି, ମାନେ ସବସ୍କ୍ରାଇବର୍ ଅଛନ୍ତି, ତ ମୁଁ ଭାବୁଥିଲି ଟିକେ ସବସ୍କ୍ରାଇବର୍ ବଢ଼ିଗଲେ ବାକି ମୁଁ ଲଙ୍ଗ୍ ଭିଡ଼ିଓ ପକେଇବି। ତାପରେ ମୋତେ ଟିକେ ବହୁତ ବେଶୀ ବି କମେଣ୍ଟ ଆସିନି କି ଲଙ୍ଗ୍ ଭିଡ଼ିଓ କରନ୍ତୁ, ବାକି ଆସିଥିଲା କି କେତେ ସର୍ଟସ୍ ଭିଡ଼ିଓ କରିବେ, ଏବେ ଲଙ୍ଗ୍ ଭିଡ଼ିଓ କରନ୍ତୁ। ତ ମୋର ତ ଇଚ୍ଛା ଥିଲା ବହୁତ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ତାପରେ ଗୋଟେ ଦୁଇଟା ସବସ୍କ୍ରାଇବର୍ ଯେହେତୁ ମୋତେ କହିଲେ କି ଲଙ୍ଗ୍ ଭିଡ଼ିଓ କରିବା ପାଇଁ ସଜେଷ୍ଟ କରିଲେ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ, ଏଇଟା ମୋ ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ୟା ପରେ। ଯେହେତୁ ମୁଁ ଫାଷ୍ଟ ଲଙ୍ଗ୍ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ଟିକେ ମେକଅପ୍ ନେଇକି ସଜବାଜ ହେଇକି ବସିଛି। ଏଇଟା ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ରହିବ, ଯେଉଁଥିରେ ମୋତେ ବହୁତ ସାରା କୋଶ୍ଚିନ୍ ଆସିଛି, ଏମିତିକି ତୁମ ନାଁ କ'ଣ, ତୁମ ଘର କେଉଁଠି, ସେଇ ସବୁ କୋଶ୍ଚିନ୍ର ମୁଁ ଏଇଠି ଆନ୍ସର୍ ଦେବି। ବାକି ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ମୋ ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ, ଯାହାଦ୍ୱାରା ମୋ ରିଲେଟେଡ଼୍ ଯେତେ ବି ଯାହା ବି ଅଛି ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ଗୋଟେ କଥା କହିବା ପାଇଁ ଚାହିଁବି, ଆକ୍ଚୁଆଲି ମୁଁ 2017ରୁ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଚାହୁଁଥିଲି। ସେତେବେଳେ ମୋ ପାଖରେ ଭଲ ଫୋନ୍ ନଥିଲା, ଯେଉଁ ଫୋନ୍ ଥିଲା ବି ତା'ର ଟିକେ କ୍ୟାମେରା ଭାଙ୍ଗି ଯାଇଥିଲା, ତ ମୁଁ କରିନଥିଲି। ତାପରେ ମୁଁ 2023 ନଭେମ୍ବରରେ ଷ୍ଟାର୍ଟ କଲି, ଜଷ୍ଟ ଗୋଟେ ମାସ ଆଗରୁ ଷ୍ଟାର୍ଟ କରିଛି। ତ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ପୁରା କଣ୍ଟିନ୍ୟୁ କରିବି, ମୁଁ ତ କେବେଠୁ ଏଇଟା ଭାବିଥିଲି। ମୁଁ ଭାବୁଛି ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ପୁରା ଏଇଟା କଣ୍ଟିନ୍ୟୁ କରିପାରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆଡ଼େ ଯିବା। ତ ମୁଁ ପ୍ରଥମେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାଁ ହେଉଛି ରଶ୍ମିତା ସାହୁ। ଆକ୍ଚୁଆଲି ଆମ ଘର ଭଦ୍ରକ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି କମର୍ସ ଷ୍ଟ୍ରିମ୍ରେ। ଯଦି ଆପଣଙ୍କର ମୋ ବିଷୟରେ ଏକ୍ସଟ୍ରା କିଛି ଜାଣିବାର ଅଛି, ମୋ ନାଁ ଘର ଛାଡ଼ିକି, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୁଁ ଏବେ ମୋର ଯେତିକି କମେଣ୍ଟ ସେକ୍ସନରେ କିଛିଟା ପ୍ରଶ୍ନ ପଚାରିଥିଲେ ମୋ ସବସ୍କ୍ରାଇବର ମାନେ, ତାର ଆନ୍ସର୍ ଦେଉଛି। ତମେ କେଉଁ ଜବ୍ କରୁଛ? ମୁଁ ଏବେ ଆଜ୍ ଏ ରିସେପସନିଷ୍ଟ କାମ କରୁଛି ଦ ଚାରିଅଟ୍ ରିସୋର୍ଟ ଆଣ୍ଡ ସ୍ପାରେ। ତୁମେ କେବେ ମ୍ୟାରେଜ୍ କରିବ ଦିଦି? ମ୍ୟାରେଜ୍ ମୋର ତ ଏବେ କରିବାର ନାହିଁ, କାହିଁକିନା ଘରେ ସେମିତି ମୋ କଥା କିଛି ଉଠିନି କି ମ୍ୟାରେଜ୍ କରିବା ପାଇଁ। ତ ମ୍ୟାରେଜ୍ କରିବା ପାଇଁ ଆହୁରି 3ରୁ 4 ବର୍ଷ ମୋ ପାଖରେ ଟାଇମ୍ ଅଛି। ମ୍ୟାକ୍ସିମମ୍ ତ 4 ବର୍ଷ ମୋ ପାଖରେ ଅଛି ମୁଁ ଜାଣିଲା ଭିତରେ। ଆଉ ଜଣେ ସବସ୍କ୍ରାଇବର, ତାଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଭଲ ଲାଗିଲା। ସେ ଲେଖିଛନ୍ତି କି "I am waiting for more videos and best of luck." Thank you. ଏମିତି ଇନ୍ସପାଇରେସନ୍ କମେଣ୍ଟ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି ଆଉ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ତୁମେ କ'ଣ ପଢ଼ୁଛ? ମୁଁ ଯେମିତି କହିଛି କି ମୁଁ ଅଲରେଡ଼ି ମୋର ଗ୍ରାଜୁଏସନ୍ ସରିଯାଇଛି। ଏବେ ଯେଉଁ ଆପଣ ମିନି ବ୍ଲଗ୍ରେ ଦେଖିଥିବେ ଯେ ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି, ସେଇଟା ଆକ୍ଚୁଆଲି ମୋର ଡିଷ୍ଟାନ୍ସରେ ମୁଁ କରୁଥିଲି ମାଷ୍ଟର ଡିଗ୍ରୀ, ତ ସେଇଟା ବି ମୋର ଏବେ ସରିଗଲା। ତମ ଘର କେଉଁଠି, ପୁରୀ ନା ଭଦ୍ରକ? ଆକ୍ଚୁଆଲି ମୋ ଘର ଭଦ୍ରକ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, କିନ୍ତୁ ଏବେ ଜବ୍ ପାଇଁ ମୁଁ ପୁରୀରେ ରହୁଛି। ସେଥିପାଇଁ ଆପଣ ମୋ ମିନି ବ୍ଲଗ୍ରେ ଦେଖୁଥିବେ ଯେ ମୁଁ ଭଦ୍ରକ ଯାଉଛି, ପୁଣି ପୁରୀ ଆସୁଛି। ତ ବେଶୀ କିଛି କୋଶ୍ଚିନ୍ ନଥିଲା, ଏତିକି ହିଁ ବାସ୍ ଥିଲା। ତ ମୁଁ ବି ମୋ ଭିଡ଼ିଓ ବହୁତ ଲଙ୍ଗ୍ କରୁନାହିଁ, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି କିଛି ଅଧିକା ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ ଚ୍ୟାନେଲରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ପ୍ଲିଜ୍ ମୋ ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।